ବାଙ୍କି ଅନ୍ନପୂର୍ଣ୍ଣା ଗ୍ରାମୀଣ ଟ୍ରଷ୍ଟ ପକ୍ଷରୁ ଗାଁ ଗାଁ ବୁଲି ସାନିଟାଇଜର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାରା ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ଗ୍ରାମାଞ୍ଚଳଗୁଡ଼ିକରେ କିନ୍ତୁ ଏବେ ବି କରୋନା ସଂକ୍ରମଣ ସଂଖ୍ୟା କମିବାରେ ନାଁ ଧରୁନି। ତେବେ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏବେ ବାଙ୍କି ଅନ୍ନପୂର୍ଣ୍ଣା ଟ୍ରଷ୍ଟର ସଦସ୍ୟମାନେ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଗାଁ ଗାଁ ବୁଲି ପ୍ରତ୍ୟେକ ଘର ସାନିଟାଇଜ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ ବୋଲି କହିଛନ୍ତି।
ଆମର ଉଦ୍ଦେଶ୍ୟ ରହୁଛି ଯେ ଲୋକମାନେ କେମିତି ସଚେତନ ରୁହନ୍ତୁ ଠିକ୍ରେ। ଆମେ ସମସ୍ତଙ୍କ ଘର ବୁଲି ବୁଲି ସାନିଟାଇଜ୍ କରୁଛୁ। ଆମେ ଚାହୁଁଛୁ ଯେ ଲୋକମାନେ କେମିତି ଟିକେ ସଫାସୁତୁରା ରହିବେ, କେମିତି ସାନିଟାଇଜ୍ ହେଲେ ଆମର କରୋନାଟାକୁ ଆମେ ହରାଇ ପାରିବୁ।
ଆମର ଆକ୍ଚୁଆଲି ଆଜ୍ଞା, ଏ ଯେଉଁ ପ୍ରୋଗ୍ରାମଟି ଚାଲିଛି, ସାନିଟାଇଜେସନ୍ ପ୍ରୋଗ୍ରାମଟି, ସେଇଟା ଆମର କରୋନା ସକାଶେ ଆମେ ସାର୍ ଅନ୍ନପୂର୍ଣ୍ଣା ଟ୍ରଷ୍ଟରୁ କରୁଛୁ ଏଇଟା। ଆଉ ସେଇଟା ଆମର ବହୁତ ଆଗରୁ ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଆମର NAC ward total ସାରିକିରି ବର୍ତ୍ତମାନ ଆମେ ପଞ୍ଚାୟତ ଅଭିମୁଖେ ଆଗେଇଛୁ, ଲୋକଙ୍କୁ ସଚେତନ ବି କରାଉଛୁ।
ବାଙ୍କିରୁ ବିକାଶ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।